Hi, hello everyone, welcome to my channel. ସବୁବେଳେ ମୁଁ ମୋର ଡେଲି ଲାଇଫ୍ର ସର୍ଟସ୍ ଆପଣଙ୍କ ସହ ସେୟାର କରେ, ବଟ୍ ଆଜି କିଛି ଅଲଗା ସେୟାର କରିବି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାରେ ତ କଞ୍ଜୁସି କରିବେନି। ଆଜି ମୁଁ ବନାଉଛି ବାଦାମ ମିଲ୍କ ଆଉ ସୁଗାର ତିନୋଟି ଇନଗ୍ରେଡ଼ିଏଣ୍ଟସରେ ଗୋଟେ ରେସିପି। ଆପଣ ୟାକୁ ବାଦାମ ମିଲ୍କ ସେକ୍, ଆଲମଣ୍ଡ ମିଲ୍କ କିଛି ବି କହିପାରିବେ। ପ୍ରଥମେ 10ରୁ 15ଟି ବାଦାମ ନେଇକି ପାଣିରେ 4ରୁ 5 ଘଣ୍ଟା ରଖିନେବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିବା ପାଇଁ ବି ଚାହୁଁଛନ୍ତି ଆଉ ଆଲମଣ୍ଡକୁ ପାଣିରେ ବି ପକାଇ ନାହାନ୍ତି, ତାହେଲେ ଗରମ ପାଣିରେ ବି ଡାଇରେକ୍ଟ ଆଲମଣ୍ଡକୁ ପକାଇକି କାଢ଼ି ନେବେ। ବାସ୍, ଆମର ଆଲମଣ୍ଡର ଚୋପା ଛାଡ଼ିଯିବା ଦରକାର। ତାପରେ ସବୁକୁ ମିକ୍ସି ଜାର୍ରେ ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିନେବେ। ଏଠି ମୁଁ ମିଲ୍କ ହାଫ୍ ଲିଟର ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ମିଲ୍କ ଭଲସେ ଫୁଟିଗଲା ପରେ ଚିନି ଆଡ଼୍ କରିଦେବି। ମୁଁ ବହୁତ ହି କମ୍ ଚିନି ନେଇଛି, କାହିଁକି ନା ଆଗକୁ ମୋତେ ଏଥିରେ ମିଲ୍କ ମେଡ଼୍ ବି ଆଡ଼୍ କରିବାର ଅଛି, ତ ଏଇଟା କମ୍ ମିଠା ହିଁ ବେଶୀ ଭଲ ଲାଗେ। ତାପରେ ଏଠି ମୁଁ କେଶର 4ରୁ 5ଟି ପକାଇକି ଭଲସେ ଫୁଟିବାକୁ ଛାଡ଼ିଦେବି। ଇଏ ଅପସନାଲ୍ ନାହିଁ, ଯଦି ବି ଆପଣ ସ୍କିପ୍ କରିପାରିବେ। କେଶରରେ ବାସ୍ କଲର୍ ଭଲ ଆସିଥାଏ ଆଉ ୟାର ସ୍ମେଲ୍ ସୋ ଗୁଡ଼୍। ତାପରେ ଏଠି ଆଲମଣ୍ଡ ପେଷ୍ଟକୁ ଆଡ଼୍ କରିନେବି। ବାସ୍, ଏଠି ୟାକୁ ଭଲସେ ଫୁଟିବାକୁ ଛାଡ଼ିଦେବି। ବାସ୍, ମଝିରେ ମଝିରେ ୟାକୁ ଷ୍ଟର୍ କରିନେବି। ଯେତେବେଳେ କ୍ଷୀରର କ୍ୱାଣ୍ଟିଟି ହାଫ୍ ହେଇଯିବ, ସେତେବେଳେ ଜାଣିବେ ବାଦାମ ମିଲ୍କ ରେଡ଼ି। ଇଏ ତ 50% ଅଲରେଡ଼ି କାମ ସରି ହିଁ ଗଲାଣି। ତ ଏଠି ବାସ୍ ଇଲାଇଚି ଗୁଣ୍ଡ ପକାଇଦେବେ ଆଉ ଏଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରୁଛି। ତାପରେ ଏଠି ମୁଁ କଷ୍ଟାର୍ଡ଼କୁ 2 ସ୍ପୁନ୍ କଷ୍ଟାର୍ଡ଼ରେ ପାଣି ଆଡ଼୍ କରିକି ବାସ୍ ଏଇଥିରେ ମିଶାଇଦେବି। କଷ୍ଟାର୍ଡ଼ ଦେବା ଦ୍ୱାରା ଏହାର କଲର୍ ବି ବହୁତ ଭଲ ଆସିଥାଏ। ଥଣ୍ଡା କରିକି ୟାକୁ ଫ୍ରିଜ୍ରେ ରଖିବାର ଅଛି। ଫ୍ରିଜ୍ରେ 2 ଘଣ୍ଟା ରଖିଲା ପରେ ଆପଣ ୟାକୁ ସର୍ଭ କରିପାରିବେ। ଦେଖିପାରୁଥିବେ, ଫ୍ରିଜ୍ରେ ଏଠି ରଖିଲା ପରେ ଇଏ ଆହୁରି ଥିକ୍ ହେଇଯାଇଛି। ଆପଣ ଏହାକୁ ଖାଇ ବି ପାରିବେ, ପିଇ ବି ପାରିବେ। ଯଦି ଆପଣ ଆପଣଙ୍କର ଗେଷ୍ଟକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି କିଛି ନୂଆ ଡିଶ୍ ବନେଇକି, ତ ୟାକୁ ଜରୁର ଟ୍ରାଏ କରନ୍ତୁ।